ଇଲେକ୍ଟ୍ରିକ୍ ବିଭାଗର ଅବହେଳା ଯୋଗୁରୁ, କର୍ମକର୍ତ୍ତାମାନଙ୍କର ଅବହେଳା ଯୋଗୁରୁ ଆଜି ଗୋଟିଏ ହାତୀର ଗର୍ଭବତୀ ମାଆର ଆଜ୍ଞା ଜୀବନ ଚାଲିଯାଇଛି।
ପୁଣି ଏକ ମାଇ ହାତୀର ମୃତ୍ୟୁ। କେନ୍ଦୁଝର ବନଖଣ୍ଡ ସଦର ବନାଞ୍ଚଳ ନରଣପୁର ସେକ୍ସନର ନେକଡ଼ା ଘର ଜଙ୍ଗଲରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏହି ମାଇ ହାତୀର ମୃତ୍ୟୁ ହୋଇଯାଇଛି।
ହାତୀ ଆମେ ଏଇ ଭୋରୁ ଭୋରୁ ମରିଛି ଜଣାପଡ଼ିଲା। ସେ ଲାଇନ୍ ବାଲା ଆସିଥିଲେ, ଲାଇନ୍ ବାଲା ଆମକୁ କହିଲେ, ଲାଇନ୍ ବାଲା କହିଲେ ଯେମିତି ଆମେ ଦୌଡ଼ିକିରି ଆସିଲୁ। ଲାଇନ୍ ବାଲା ଆସିକିନା ଏଇଠୁ ଟେକାଟୁକି କରିକିରି, ଏଇ ତିନିକେନିଆ ବାଡ଼ି ଆଣିକିରି ଟେକାଟୁକି କରିକିରି ସିଏ ପଳେଇ ଯାଇଛନ୍ତି। ଆମେ ଆସିକି ଦେଖିଲା ବେଳକୁ ହାତୀ ମରିଛି। ଆଉ ସେଟା ସେ କରେଣ୍ଟରେ ମରିଛି।
ଆଜ୍ଞା, ଏଟା ଇଲେକ୍ଟ୍ରିର ଅବହେଳା ଯୋଗୁଁ ଆଜି ମାନେ ଏସବୁ ରହିଛି। ଫରେଷ୍ଟ ବିଭାଗର ଅବହେଳା, ଇଲେକ୍ଟ୍ରିକ୍ ବିଭାଗର ଅବହେଳା ଯୋଗୁରୁ, କର୍ମକର୍ତ୍ତାମାନଙ୍କର ଅବହେଳା ଯୋଗୁରୁ ଆଜି ଗୋଟିଏ ହାତୀର ଗର୍ଭବତୀ ମାଆର ଆଜ୍ଞା ଜୀବନ ଚାଲିଯାଇଛି।
ସୂଚନା ଅନୁଯାୟୀ ବୁଧବାର ଭୋରରୁ 18 ଟିକିଆ ହାତୀପଲ ନେକଡ଼ା ଘର ଜଙ୍ଗଲରେ ଚଳପ୍ରଚଳ କରୁଥିଲେ। ଆଉ ଏ ସମୟରେ ନରଣପୁର ପାୱାର ଗ୍ରିଡରୁ ଜଙ୍ଘିରା ଆଡ଼କୁ ଯାଇଥିବା 33 କେଭି ଲାଇନର ଖୁଣ୍ଟ ସଂସ୍ପର୍ଶରେ ଆସି ଏହି ମାଇ ହାତୀର ମୃତ୍ୟୁ ହୋଇଯାଇଥିଲା। ତେବେ ହାତୀଟି ସେଇ ଖୁଣ୍ଟର ତାର ସଂସ୍ପର୍ଶରେ ଖସି ପୋଲରେ ଲାଗିଥିଲା ବୋଲି ମଧ୍ୟ ଅନୁମାନ କରାଯାଉଛି। ମାଇ ହାତୀଟି ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ଶୁଣିବାକୁ ମିଳୁଛି। ସାଙ୍ଗରେ ଥିବା ଅନ୍ୟ ହାତୀମାନେ ଏ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଖବର ପାଇ କେନ୍ଦୁଝର ବନଖଣ୍ଡ ଅଧିକାରୀ ଧନରାଜ ଏଚଡି ଘଟଣାସ୍ଥଳକୁ ଯାଇ ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି।
ପୋଲକୁ ଫ୍ରିକ୍ସନ୍ କରିକି ଇନ୍ସୁଲେଟର ଭାଙ୍ଗିକି ଟଚ୍ କରିବା ଏ କାହାର ଡାଇରେକ୍ଟଲି ଇଣ୍ଟେନସନ୍ ନାହିଁ ନା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର। ଆମେ ଦେଖିବୁ ତା ଭିତରେ ରେକ୍ଟିଫିକେସନ୍ କେମିତି କରିହେବ। ଯଦି ପ୍ରକୃତରେ ଜାଣିକି ଇଏ ଫ୍ରିକ୍ସନ୍ ହେଇକି ହିଁ ଯଦି ଇନ୍ସୁଲେଟର ଭାଙ୍ଗିଛି, ତାହେଲେ ଗୋଟେ କଥା, କିନ୍ତୁ ତା ପୂର୍ବରୁ ବି ଏମିତି ଥାଇପାରେ କି ସେ ଇନ୍ସୁଲେଟର ଭାଙ୍ଗି ଯାଇଥିବ ଅଲରେଡ଼ି। ତ ତାକୁ ତଦନ୍ତ କଲା ପରେ ଏକ୍ଜାକ୍ଟଲି ଜଣାପଡ଼ିବ।
ଡବ୍ଲ୍ୟୁଟିଆଇର ବନ୍ଦିତା ମିଶ୍ରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମୃତ ହାତୀଟିର ଶବକୁ ବ୍ୟବଚ୍ଛେଦ କରାଯିବା ପରେ ସେଇଠାରେ ପୋତି ଦିଆଯିବ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ଉକ୍ତ ବିଦ୍ୟୁତ ଲାଇନ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ମୃତ ହାତୀର ଆନୁମାନିକ ବୟସ 15ରୁ 20 ବର୍ଷ ହେବ ବୋଲି ଡିଏଫ୍ଓ କହିଛନ୍ତି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅନେକ ହାତୀଙ୍କ ଜୀବନ ଯାଉଛି। ଆଉ କେତେ ହାତୀଙ୍କ ଜୀବନ ଗଲେ ବିଦ୍ୟୁତ ବିଭାଗ ଚେତିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।